ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ବାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସମୀର ମଲ୍ଲିକକୁ। ତ ଭିଡ଼ିଓ ବନେଇବାର ଗୋଟେ ରିଜନ୍ ହେଲା, 2022 ମସିହା ସରି ସରି ଯାଉଛି, ତ ଆସୁଛି 2023 ମସିହା କି ଯାହାକି ଆମ ସମସ୍ତଙ୍କ ପାଇଁ ନୂଆ, ସମସ୍ତଙ୍କ ପାଇଁ କିଛି ନୂଆ ଅନୁଭୂତି ନେଇକି ଆସିବ, ସମସ୍ତଙ୍କ ପାଇଁ କିଛି ନୂଆ କରିବ, ବହୁତ କିଛି ନୂଆ ଆଶା ଭରସା ନେଇକିନା 2023 ମସିହାଟି ଆସୁଛି। ଆପଣମାନେ ସମସ୍ତେ ଜାଣିଥିବେ କି 2020 ହଉ କି 21 ହଉ, ଯାହା ବି ଆମର ଯାଇଛି ପୂର୍ବ ବର୍ଷ ଗୁଡ଼ା, ତ କୋଭିଡ଼ କଟକଣାରେ ବହୁତ ସାରା ଯାଇଛି, ବହୁତ ଲୋକଙ୍କ ଜୀବନ ଯାଇଛି, ବହୁତ ଲୋକଙ୍କର ମାନେ ବହୁତ କିଛି କ୍ଷୟକ୍ଷତି ବି ହେଇଛି ଲୋକଙ୍କର। ତଥାପି ଆମ ଲୋକ ତାକୁ ସାମ୍ନା କରିଛନ୍ତି। ସାମ୍ନା କରିକି 2022 ଆସିଲା। ହୁଏତ ଭଗବାନ ଦୟାରୁ ସେମିତି କିଛି ବି ହେଇନି। 2022ଟି ବହୁତ ସୁରୁଖୁରୁରେ ସରିଯାଇଛି, ବହୁତ ସୁରୁଖୁରୁରେ ଲୋକଙ୍କର ଜୀବନଟି କଟିଛି 2022। ଆଉ 2020 ହେଲା କି 21 ହେଲା, କେତେ କଷ୍ଟରେ କଟିଛି, କେତେ ଜୀବନ ପ୍ରାଣ ହାନି ଘଟିଛି। ତ ସେ ଜିନିଷ ଗୁଡ଼ା ଏବେ ବି ଆମ ପାଖରେ ପୁରା ଛବି ହେଇ ରହିଯାଇଛି। ଜିନିଷ ସେଇ ଦିନ ଗୁଡ଼ା କି ସେଇ ମୁହୂର୍ତ୍ତ ଗୁଡ଼ା ଏବେ ମନେ ପଡ଼ିଲେ ଏବେ ବି ଆମ ରୁମ ଟାଙ୍କୁରି ଉଠୁଛି, କାହିଁକିନା ସେ ସିଚୁଏସନ୍ ସେମିତି ଥିଲା, ସେ ପରିସ୍ଥିତି ସେମିତି ଥିଲା। ତ ଯାହା ହଉ, ଯାହା ବି ହେଉନା କାହିଁକି, ସେ 2020 ହଉ 21 ହଉ, ଅଲରେଡ଼ି ପଳେଇଲାଣି, 2022 ବି ସରିଗଲାଣି। ତ କହିବାର କଥା ହେଲା, 2022ରେ ଆମର ବହୁତ କିଛି ଜିନିଷ ପାଇଛେ, ବହୁତ କିଛି ଜିନିଷ ହରେଇଛେ, ଆଉ କିଛି ନୂଆ ଆଶାକୁ ନେଇକିନା ଆମେ ଅପେକ୍ଷା କରିଛେ 2023 ମସିହା। ମୋର ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, 2023 ସମସ୍ତଙ୍କ ପାଇଁ ସୁଖମୟ ହେଉ, ସମସ୍ତଙ୍କ ପାଇଁ ଭଲ ହିଁ ହେଉ। ତ 2022 ଲୋକଙ୍କର ବହୁତ କିଛି ନୂଆ ହେଇଛି, ବହୁତ କିଛି ନୂଆ ଜିନିଷ ଘଟିଛି, ବହୁତ କିଛି ଜିନିଷ ବି କ୍ଷୟକ୍ଷତି ବି ହେଇଛି, ବହୁତ କିଛି। ଇଭେନ୍ ଆମର ବାତ୍ୟା ହଉ କି ବନ୍ୟା ହେଉ, ଯାହା ବି ହଉ, ମାନେ ବଡ଼ ବଡ଼ ଜିନିଷକୁ ଆମେ ହୁଏତ ଭୁଲି ନପାରୁ। ତ ସେ ଜିନିଷଟା ଆମର ଚିହ୍ନ ହେଇକି ରହିଯିବ। କଥାରେ ନାହିଁ, କର୍ପୂର ସିନା ଉଡ଼ିଗଲା ହେଲେ କନା ଏବେ ବି ରହିଛି। ତ ସେଇ ଟାଇପ୍ର ଜିନିଷ ଆଜି ମୁଁ କିଛି ସେୟାର କରିବାକୁ ଚାହୁଁଛି। 2022 ଠିକ୍ଠାକ୍ ଯାଇଛି ହେରି, ଠିକ୍ଠାକ୍ କ'ଣ ମାନେ ଟୋଟାଲ୍ ଓଭରଅଲ୍ ଠିକ୍ଠାକ୍ ଅଛି। ତ 2022 ଭଲ ଅଛି। ଭଗବାନଙ୍କ ପାଖରେ ପ୍ରାର୍ଥନା 2023ଟା କେମିତି ଭଲ ହଉ, ଖାଲି ମୋର ନୁହେଁ, ମୋ ପରିବାର, ମୋ ଫ୍ୟାମିଲି, ଦେନ୍ ଟୋଟାଲ୍ ହୋଲ୍ ପୁରା ଆମ ଓଡ଼ିଶାବାସୀ, ଓଡ଼ିଶା, ଆମ ଭାରତବାସୀ ସମସ୍ତଙ୍କର 2023 ଭଲ ହଉ। ଗୋଟେ କଥା ହେଲା, ଶୁଣିବାକୁ ମିଳୁଛି ଆଗକୁ ପୁଣି କରୋନା ଆସୁଛି, ପୁଣି ସେ ପରିସ୍ଥିତି ଆଉ ହେବନି ତ, ସେ ସିଚୁଏସନ୍ ଆଉ ହେବନି ତ? ସମସ୍ତେ ଜାଣିଥିବେ ଚେନ୍ନାଇରେ ଏଇନା କୁଢ଼ କୁଢ଼ ଶବ, କୁଢ଼ କୁଢ଼ ଲୋକ ମରିଯାଉଛନ୍ତି। ଶବ ପୋଡ଼ିବା ପାଇଁକିନା ଶ୍ମଶାନରେ ଜାଗା ମିଳୁନି, ତାଙ୍କୁ ଅପେକ୍ଷା କରିବାକୁ ପଡ଼ୁଛି। ଏ ସିଚୁଏସନ୍ ଆମ ଓଡ଼ିଶାରେ ବି ଘଟିଥିଲା, ଏମିତି ବି ଆମ ଓଡ଼ିଶାରେ ବି ହେଇଥିଲା। ଦେନ୍ ଏମିତି ପର୍ ଡେ ମଣିଷଙ୍କର ଡେଥ୍ ହେଉଥିଲା। ବହୁତ କିଛି ବଡ଼ ବଡ଼ ବ୍ୟକ୍ତି, ବଡ଼ ବଡ଼ ନେତା, ବଡ଼ ବଡ଼ ଅଭିନେତା, ବହୁତ ଭଲ ବିଜନେସମ୍ୟାନ୍ ହେଉ କି ଇଭେନ୍ ଗୋଟେ ସାଧାରଣ ମଣିଷ ହେଉ, କିଏ କେତେ ଲୋକ, କିଏ ତା ବାପାକୁ ହରେଇଛି, କିଏ ତା ମାଆକୁ ହରେଇଛି, କିଏ କାହା ଶଙ୍ଖା ସିନ୍ଦୁରକୁ ହରେଇଛି। ବହୁତ କିଛି ଜିନିଷ କରୋନା ଆମଠୁ ଛଡ଼େଇ ନେଇଛି, ଆମ ମେରୁଦଣ୍ଡ ଭାଙ୍ଗି ଦେଇଛି କହିଲେ ଚଳେ। ତ ପୁଣି ଏବେ ଯେତେବେଳେ ଶୁଣାଯାଉଛି କି ପୁଣି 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 କରୋନା ଆସୁଛି, ତ ଭଗବାନ ଜଗନ୍ନାଥଙ୍କୁ ଏତିକି ପ୍ରାର୍ଥନା, ସେ ସିଚୁଏସନ୍ ଯେମିତି ନ ଆସୁ, ସେ ଦିନ ଯେମିତି ଆମେ ନ ଦେଖୁ। ତ ଭଗବାନ କରନ୍ତୁ ସେମିତି ଗୋଟେ ଦିନ ନ ଆସୁ, ଯାହାଫଳରେ କି ଆମେ ସେମିତି କିଛି ଜିନିଷ ସାମ୍ନା କରିବା। ତ 2023 ଯେତିକି ବି ଜଣାପଡ଼ୁଛି, ତ କୋଭିଡ଼ ମାଡ଼ି ଆସୁଛି, କୋଭିଡ଼ ବହୁତ ମାତ୍ରାରେ ବଢ଼ୁଛି, ବହୁତ ମାତ୍ରାରେ କୋଭିଡ଼ ହେଉଛି ବୋଲିକି କହୁଛନ୍ତି। ତ ଆମର ଏତିକି ଭରସା ଭଗବାନଙ୍କ ଉପରେ, ଏତିକି ପ୍ରାର୍ଥନା କି କୋଭିଡ଼ ପରିସ୍ଥିତି ସେମିତି ନ ହଉ ଯେମିତିକି 2021, 2020, 21ରେ ଯେମିତି ହେଇଥିଲା, ଦେନ୍ 2023ରେ ସେମିତି କିଛି ନ ହଉ, ସବୁକିଛି ଠିକ୍ଠାକ୍ ହଉ, ସବୁକିଛି ଭଲ ହିଁ ହଉ।
ଏତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, 2023 ସମସ୍ତଙ୍କ ପାଇଁ ଭଲ ହଉ, ସମସ୍ତଙ୍କ ପାଇଁ God bless both of all. କ'ଣ କହିବି ମୁଁ କିଛି ଜାଣିନି, ବାସ୍ ଏତିକି। ମୁଁ ଖାଲି ଏଥିପାଇଁ ବ୍ଲଗ୍ ଭିଡ଼ିଓଟେ ବନେଇଲି, ଶୋଇବାକୁ ଯାଉଥିଲି, ବାସ୍ ମୁଣ୍ଡରେ ଗୋଟେ ଜୁଟିଲା। ନୂଆ ବର୍ଷ ସମସ୍ତଙ୍କ ପାଇଁ ସୁଖମୟ ହଉ। Happy new year 2023। ତ ସେଥିପାଇଁ କହିଲି ଗୋଟେ ଜିନିଷ ମୁଁ ଗୋଟେ ଭିଡ଼ିଓ ସେୟାର କରିଦେବି। ତ 2023 ସମସ୍ତଙ୍କର ଭଲ ହେଉ, ସୁଖମୟ ହେଉ। 2023 ସରିଗଲା, ବହୁତ କିଛି ଜିନିଷ ଆମେ ଦେଖିଲେ, ବହୁତ କିଛି ଜିନିଷ ଜାଣିଲେ, ବହୁତ କିଛି ଜିନିଷକୁ ଆଡ଼ଭାନ୍ସ ବି ହେଲେ। ଦେନ୍ 2023 ଆଗକୁ ଆସୁଛି, 2023 ଭଲ ହିଁ ହେବ। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ଭଲ ହିଁ ହେଉ, ଯାହା ବି ହେଉଛି ଭଲ ବି ହେବ। ବାସ୍ ଏତିକି ଖାଲି ମୋର ଗୋଟେ ପ୍ରାର୍ଥନା, ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, 2023 ସମସ୍ତଙ୍କର ଭଲ ହେଉ, ମଙ୍ଗଳମୟ ହେଉ, ସୁଖମୟ ହେଉ। ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଦେନ୍ ଭିଡ଼ିଓଟି ଦେଖିବା ପୂର୍ବରୁ ଫାର୍ଷ୍ଟ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ। ଯଦି ବି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ବେଲ୍ ଆଇକନ୍ଟାକୁ ଦବେଇ ଦେବେ। ତ ଏତିକି ରିକ୍ୱେଷ୍ଟ ଏ ଛୋଟ ୟୁଜର୍କୁ, ପ୍ଲିଜ୍ ଟିକେ ରିକ୍ୱେଷ୍ଟ, ସବସ୍କ୍ରାଇବ୍ କରିବେ, ଭିଡ଼ିଓଟାକୁ ବହୁ ମାତ୍ରାରେ ଦେଖନ୍ତୁ। 2023 ସୁଖମୟ ହେଉ। Happy new year, Jay Jagannath.